ଅଜା, କଣ ବାସନା ହେଲାଣି?
ଓ। ବାସନା ହେଲା।
ଗାଈ ଭିତରେ ଜଣେ ତିନିଟା ହବ ଷଣ୍ଢ ପଶିଗଲେ ବୋଧେ।
ସତେ?
ହଁ।
ଦେଖ ଦେଖ, ଭଲ କିନି ଆସିଲେ କି ନାହିଁ, ବୋଧେ ବାସନା ହଉଛି ଆଉ।
ହଁ ପରା।
ନାଇଁ।
ବଢିଆ ବାସନା ଅଛି।
ହଁ।
ଆহ।
କାହିଁ କହିଲୁ, ସେଣ୍ଟ ଫେଣ୍ଟ ପକେଇକି ଆସିଥିବେ।
ହଁ।
ତେଣୁକରି ବାସନା ଅଛି। କାହିଁ କହିଲୁ, ଗାଁ ଗାଁ ବୁଲୁଛନ୍ତି ନା ଖରାରେ।
ହଁ।
ଆଉ ଟିକେ ସେଣ୍ଟ ଫେଣ୍ଟ ନ ପକେଇଲେ ଭଲ ଲାଗିବ କି?
ସେଇଆ ହେଇଥିବ ଆଉ।
ଆଚ୍ଛା, ଦେଖିବା ଟିକେ, ଉଠିଲୁ ଝିଅ।
ହଁ।
ଝିଅ ଲୋ।
ହଁ ମଉସା।
ଭଲ ଦହି?
ଭଲ ଦହି ଆଣିଛୁ।
ସାନ ଝିଅ ଲୋ, କାନି ଖସି ଯାଉଛି, କାନିଟା ଖୋସ ହେବ ଝିଅ। ଟିକେ ତଳକୁ ଦିଅ ତାର। ହଁ, ସେଠି। ଆଚ୍ଛା ଝିଅ, ଆଚ୍ଛା ସିଏ କଣ ଦହି ଦେବେ, ତୁ କଣ ପଇସା ରଖିବୁ? ତୁ ତ କିଛି ଦହି ଫହି ଆଣିନୁ, ସେଇଥିପାଇଁ ଆଇଛୁ ସାଥିରେ।
ସିଏ ଗଣିକି ରଖିବ ପଇସା।
ଝିଅ।
ଏ ମଉସା।
ଓ।
ସିଏ ମୋ ଧର୍ମ ଭଉଣୀ, ସେ ମୋ ସାଙ୍ଗରେ ଯାଇଛି।
ହେଇଥବ, ହେଇ ଭଳିଆ ତ ମତେ ଲାଗୁଥିଲା ଆଉ। ହଉ ଝିଅ।
ହଁ।
ତାହେଲେ ଭଲ ଦହି ଆଣିଛ?
ହଁ ମଉସା।
ଭଲ ଦହି?
ଭଲ ଦହି ଆଣିଛୁ।
ଆଚ୍ଛା ଦେଖି, ତୋ ଦହି ଗିନା କେତେ କହିଲୁ?
15 ଟଙ୍କା ଗିନା।
ଗିନାକୁ 15?
ହଁ ମଉସା।
ଅଜା।
ଓ।
ଚାରିଆଡେ ତ 10 ଟଙ୍କା, ଆଗରେ କଣ 15 ଟଙ୍କା?
ଖରା ତରାରେ ବୁଲୁଛନ୍ତି ଜାଣୁନୁ, କେଥିପାଇଁ 5 ଟଙ୍କା ରେଟ ବଢେଇଛନ୍ତି ଆଉ।
ଓହୋ, ବାହାରି ଉପରିଟା ଆଉ।
ଆଉ ତୁ ଟିକେ ମୁଁ ସାନକୁ ପଚାରି ଦଉଛି। ଝିଅ।
ହଁ।
ଆଚ୍ଛା, ତୋ ରେଟ କେତେ କହିଲୁ?
ମୋର 20।
କଣ?
ହଁ।
କଣ ତାଠୁ ଦର ତୋର ଅଧିକ?
ଅଧିକ ଟିକେ ମାରୁଛି ଆଉ।
ସତେ?
ମଉସା।
ଓ।
ମୋ ଦହିରେ ବହୁତ ରସ।
ସତେ?
ରସ।
ହଁ, ହେଇଥିପାଇଁ ତୋର ସମସ୍ତଙ୍କଠୁ ଅଧିକ ଆଉ। କିଆ କହୁଛୁ, ରସ ତ ବୋହି ଯାଉଛି, ଚାଟି ଦବୁ ଆମେ। ନାତିଆ।
ଅଜା।
ତାହେଲେ ଆଉ ଡେରି କରିବାନି।
ନାଇଁ।
ଜାଣିଲୁ, ସାନ ଝିଅକୁ ତ ଆଣିଛନ୍ତି ସାଥିରେ, ଜାଣିଲୁ କି? ଯାହା ଖାଇବା ସାନ ଝିଅକୁ ପଇସା ଦବା ଆଉ କଣ।
ଖାଲି ମୁଚକେଇକି ହସୁଛି ଦେଖୁନୁ।
ହଁ, ମଲା ତାକୁ ଆମେ ଆଜି ସବୁ ଦେଇକି ଛାଡିବୁ ନା ଆଉ। ହଁ ନାତିଆ।
ଅଜା।
ତାହେଲେ ଆଉ ଡେରି କରିବାନି।
ନାଇଁ।
ତଣ୍ଟି ମୁଣ୍ଡ ଭିଡ଼ିଲାଣି, ଦହି ଖାଇବା।
ମୋର ତଣ୍ଟି ମୁଣ୍ଡ ବଢିଆ ଶୁଖିଗଲାଣି।
ଆଚ୍ଛା ଝିଅ।
ହଁ।
ଗୋଟେ କଥା ପଚାରିବି, କହିବ ଝିଅ ଲୋ?
ହଁ।
ଆଚ୍ଛା, ବୋତଲ ଯୋଉ ଠିପି ଆଣିଛ?
ମଉସା।
ବୋଲ।
ମୋ ଛୁଆ କ୍ଷୀର ଖାଉନି।
ଅଲ ଝିଅ, ତୋ ଛୁଆ କଥା ମୁଁ କହୁନି ଲୋ।
ଆଉ କଣ କହୁଛ?
ଏଇଠି ଦେଖୁଛୁ, ଏଇଠି ମୋର ନାତିଆକୁ ଦେଖୁଛୁ ନା ନାହିଁ ଆଗ କହ।
କଣ ଦେଖୁଛୁ?
ଦେଖୁଛୁ ତ?
ହଁ।
ଏଡ଼ିକି ଟିକେ ହେଇଥିଲା, ଏଡ଼ିକି ଟିକେ ହେଇଥିଲା, ମା ତାର ମରିଗଲା। ହଁ ନା, ବୋତଲରେ ଦେଇ ଦେଇ ମୁଁ ତାକୁ ଏଡ଼ିଟେ କରିଛି। ସେଇଥିପାଇଁ ପଚାରିଲି ତମେ ଓ।
ମୋ ଭଉଣୀ ଖାଉଥିଲା ଯେ ସେ ଚୁଟି
ସତେ? ବୟସ ତ କହୁଛି ସେ ଛାଡ଼ି ଦେଇଥିବ ଆଉ। ଯେ ମୋ ନାତିଆ ଛାଡି ପାରିନି ଆଜି ଯାକେ, ସିଏ ହେଇଟା ହିଁ ଦେଲେ ଖାଉଛି।
ଆଉ ତ ଯାଇନି ଆଉ।
ହଁ, ଆଣିଛ।
ଏ ବଉଳ, ବଉଳ, ଚାଲେ ପଳେଇବା ଆମେ ଚାଲେ।
ଝିଅ, ଝିଅ। ଝିଅ।
ହଁ।
ତେବେ କଣ ରାଗିକି ପଳଉଛ? ଆମେ ମରିବୁ ନା କଣ କହୁଛ?
ଅଜା।
ଓ।
ସେ ରାଗିଲେନି, ତୁ କାନି ଠୋ ଖା, ମୁଁ ଗଣି ଠୋ ଖାଉଛି।
ହଁ, ମୁଁ ଦେଖୁଛି। ହଁ ଝିଅ, ଝିଅ ଲୋ।
ହଁ।
ତାହେଲେ ଆଣିନ ଠିପି?
ନାଇଁ, ଖାଲି ବୋତଲ।
ଖାଲି ବୋତଲ ତ ଚଳେଇ ଦବା ନାତିଆ, ଚଳେଇ ଦବା।
ଅଜା।
ଓ।
କଣ ବୋତଲଟା ଅଛି, ଠିପିଟା କଣ ଆଡେ ଫୋପାଡ଼ି ଦେଇକି ଆଇଲେ ନା କଣ?
ଠିପିଟାକୁ ହଜେଇ ଦେଇଛନ୍ତି, ଆଉ କିଏ କଣ କରିବ?
ହଉ ଆଉ ଚଳେଇ ଦବା।
ମୁଁ ଖାଉଛି, ତୁ ସଜରେ ବସେ।
ହଁ।
କୋଉଥିରେ ଲାଗିବୁନି ତାଙ୍କର।
ନାଇଁ, କୋଉଥିରେ ଲାଗିବୁନି।
ହେଲା ଝିଅ।
ହଁ।
ତାହେଲେ ଦହି ଆଣ ବେଗେ, ଆଉ ଡେରି କରନି।
ଆଲୋ ଏ ବଉଳ।
ହଁ ଲୋ ବଉଳ।
ଆଲୋ, ମଉସା ଦହି ଖାଇବ।
ଖୁଆଇ ଦେ।
ଆ ଆଲୋ ଝିଅ ବେଗେ।
ଅଜା, ତତେ ପେଲି ଦେଲା।
ଏଠି ମଉସା।
ବୋଲ।
ଏ ମଉସା।
ଓ।
ତମ ବେଳକୁ ବେଳା କଣ ପ୍ରକୃତି ଛଡା ଦଉଛ ନା କଣ?
କଣ ହେଲା କି ଝିଅ, ତୁ କାହିଁ ଏମିତି କଥା କହିଲୁ ଟିକେ?
ଏଠି ମଉସା।
ବୋଲ।
ତମେ ଉପରୁ କଣ କୁଣ୍ଢେଇବାକୁ ମାରି ଆସୁଥିଲା କଣ?
କଣ ଝିଅ? ଆଲୋ, ବୁଢା ଲୋକ ତଣ୍ଟିରେ ଟିକେ ନାଗିଗଲା, ତୁ କଣ କହୁଛୁ ଉପରକୁ ଚଗିଗଲା? ହାଁ।
ଆଲୋ ଏ ବଉଳ।
ହଲୋ ବଳ।
ଆଲୋ, ନିଶା ଅଧିକା ହେଇଯାଇଛି।
ଏଇଟାକୁ ପିହୁଣା ମାରୁଛି।
ହଁ, ମତେ ପିହୁଳା ମାରୁଛି, ତତେ ହାତପଡ଼ା ମାରୁଥବ ନହେଲେ।
ନା, ତତେ ହାତ ମାରୁଛି।
ହାଁ? ଆରେ ନାତିଆ।
ଅଜା।
ତୁ ଖାଇବୁ ଏଥର?
ମୁଁ ଖାଇବି।
ଖାଇବୁ ତ?
ହଁ।
ଆରେ ସାନ ଝିଅ, ଏଇଠି ଅନା।
ହଁ।
ମୋ ନାତିଆକୁ ନୁହଁ, ଏ ବୋତଲଟା ନୁଆଇକି ଦବୁ, ତା ପାଟି ଠେଇ ଲଗେଇବୁନି। ପାଟି ଠେଇ ଯଦି ଲଗେଇଦେଲୁ, ମୋ ନାତିଆ ଭିଡ଼ିକି ନା ଖାଲି ଢକ ଢକ କିନି ଢକ ଢକ ପିଇଯିବ। ଅନା, ନୁଆଇକି ଦବୁ।
ହଁ।
ଏଥର ବାନ୍ତି କରିଦେବି।
ହଁ, ସାନ ଝିଅ, ତୁ ପଛପଟେ ଠିଆ ହେଇଥବୁ।
ହଁ।
ଆଁ, ହଁ, ତୁ ତ ଟେକିକି ଧରିବାକୁ ଆରିଦେଲୁ।
କୁହନି, ସେ ଛୁଆକେ ଥରେ ନାତ ମାରୁଛି।
ସତେ?
ହଁ।
ଆଉ ତାହେଲେ ବେଗା ଝିଅ, ଡେରି କରନି ଆଉ।
ହଉ, ଯାଉଛି। ଏଇଠି ମଉସା, ଏ ମଉସା,
ଓ।
ଅଜା।
ତମ ନାତି ମୋ ଆଙ୍ଗୁଠିରେ କାମୁଡି ଦେଲା।
କାମୁଡି ଦେଲା ବୋଲି ତୁ ମାରିଦେବୁ ଚଟକଣିଟେ?
ଅଜା।
ଓ ହଲ, ଖରାରେ ବୁଲି ବୁଲି ମୋ ନାତିଆ ଦେଖୁଛୁ ତଣ୍ଟି ମୁଣ୍ଡ ଭିଡି ଗଲାଣି ତାର, ତୁ ମାରିଦେଲୁ ଚଟକଣିଟେ, ଯଦି ମରି ଯାଇଥାନ୍ତା?
ମରି ଯାଇଥିଲେ ମରି ଯାଇଥାନ୍ତା।
ସତେ?
ମୋର କଣ ହେଇଯାଉଛି କି?
ଅଜା, ଏକା ଥେରକେ ନିଶା ଛଡେଇ ଦେଲା ମୋର।
ହଁ।
ହଁ।
ହଉ ନାତିଆ।
ଅଜା।
ତାଙ୍କର ବି ଡେରି ହଉଛି, ସିଏ ଫେରେ ବିକି ଯିବେ।
ହଁ।
ତାଙ୍କ ପଇସା ଦେଲୁ, ଆମେ ପଳେଇବା। ବେଗା।
ଅଜା, ଏଇ ଯୋଉ ଗାଈ ଚରଉ ନଥିଲି କି, ସେଇଥିରେ ଗଳି ପଡିଛି ଆଉ।
ବୋଲ। ହଁ। ପଡି ଯାଇଛି।
ଏଇଠି ମଉସା।
ହଁ।
ବୋଲ।
ଏ ମଉସା।
ହଁ।
ତୁମର ପଇସା ଦେଇଦ, ଲେଟ୍ ହଉଛି।
ଝିଅ, ଆମେ ଦଉଛୁ, ଜାଣୁ କି ଗାଈ ପଛରେ।
ଏଇଠି ମଉସା, ଯଦି ପଇସା ନାହିଁ ଫୋନ ପେ କରିଦିଅ।
ଓ। ଝିଅ ଲୋ, ହେଇଟାକୁ ଛାଡିକି ପଳେଇ ଆଇଛୁ କାଇଁ କହିଲୁ? ଗାଈ ପଛରେ ବୁଲୁଛୁ ତ ଫୋନଟାକୁ ଘରୁ ଆଣିନୁ, ତେଣୁକରି ନହେଲେ ଛାଡି ଦେଇଥାନ୍ତୁ। ନାତିଆ।
ଅଜା।
ପଇସା ପଡି ଯାଇଛି।
ହଁ ପରା।
ସାନ ଝିଅ ଖାଲି ବାଉଳି ହେଲାଣି, ପଇସା ନେଲେ ଯିବ।
କଣ କରିବା ଏବେ?
ନାହିଁ।
ଏଇଠି ମଉସା,
ନାଇଁ।
ଓ।
ଡେରି କର ପଛେ ଲେଟ୍ କରନି, ଜଲ୍ଦି ଦିଅ।
ନାହିଁ, ନାହିଁ, ଜମା ଲେଟ ନାହିଁ।
ଅଜା, ଗୋଟେ କଥା କହିଲୁ, ଡେରି କୋଉଟା ଲେଟ କୋଉଟା କହିଲୁ?
ଓ। କଣ କରିବା? ଏକା କଥା, ସିଏ ବୁଝିବେ ଯାହା ଆମେ ବୁଝିବା ସେଇଆ। ଆଉ ଯିଏ ପଇସା ଦିଏ ତାଙ୍କର ଯିବା, ଆମେ ଫେର ଗାଈ ଗଲେଣି ହାଡେ।
ନାଇଁ ପରା, ଗଳି ପଡିଛି।
ଆଲୋ ଏ ବଉଳ,
ସାନ ଝିଅ।
ଭଲ ବଳ।
ତୁ ବସ।
ଅଜା, ମୁଁ ପସରା ଥୋଇଲିଣି।
ବୋଲ। ଝିଅ, କଣ ପସାରା ଥୋଇଲେଣି? ଆଉ ଦେବେ ଲାଗୁଛି ଆଉ।
ଏଇଠି ମଉସା।
ବୋଲ।
ଏ ମଉସା।
ହଁ।
ଭଲ ଦହି ଖାଇବ?
ଆହୁରି ଭଲ ଦହି।
ଆହୁରି ଭଲ ଦହି।
ଏଇଠି ମଉସା, ଏଇଟା ଷଣ୍ଢର ଦହି।
ଓ। ଏଇଟା ଦେଖି ଦେଖି, ଷଣ୍ଢ ଦହି ଟିକେ କେମିତି ଲାଗୁଛି ଦେଖିବା।
ଷଣ୍ଢ ଦହି।
ଆରେ ବଉଳ।
ଆରେ ହଁ।
ମଉସା ତଳ ତଳେ ଦହି ଖାଇବ।
ହଁ, ବେଟା, ବୁଢା ଲୋକ ଦାନ୍ତ ନାହିଁ, ତମେ ବେଗେ ଦେଲ।
ଖାଇଦବା। ଭଲ ଦହି, ଭଲ ଦହି, ତଳ ତଳିଆ ଦହି।
ଦହି ଖାଇବ।
ଭଲ ମଉସା।
ଆଲୋ, ଏମାନଙ୍କୁ ଛାଡ଼ିଦେ, ଚାଲ ସେ ଆର ସାଇକି ଦହି ନେବା।
ଯା ଯା।
ଅଜା,
ଶଳା, ଯଦି ପଇସା ପଡି ଯାଇଥିଲା ମତେ କହିଲୁନି।
ମୁଁ କଣ ଦେଖିଥିଲି କି?
ଶଳା, ପଇସା ଯୋଗୁ ସେ ଲୁଗାପଟା ଖୋଲିକି ଅନା, ତମକୁ ଧର୍ମ ସହିବନି।
ଅଜା,